ରୁକ୍ମିଣୀ ଦେବୀ ବିଦର୍ଭ ରାଜଙ୍କର ରାଜାଙ୍କର ରାଜନନ୍ଦିନୀ ବା ଭୀଷ୍ମକ ରାଜାଙ୍କର ଜେମା। ତେଣୁ ସେ ଯେତେବେଳେ ମନପ୍ରାଣ ଦେଇକରି ଭଲ ପାଇ ବସିଛନ୍ତି ଶ୍ରୀକୃଷ୍ଣଙ୍କୁ, ସେ ପରମ ପ୍ରିୟ ପୁରୁଷ ଶ୍ରୀକୃଷ୍ଣଙ୍କୁ ଗୋଟେ ସୁନ୍ଦର ଭାବରେ ଚିଠି ଲେଖିଛନ୍ତି ଯେ ଶିଶୁପାଳ ଭଳି ଶାର୍ଦ୍ଦୁଳ ମୋତେ ସ୍ପର୍ଶ କରିବା ପୂର୍ବରୁ ହେ ପରମ ପ୍ରିୟତମ ପୁରୁଷୋତ୍ତମ, ମୋତେ ଆପଣ ଗ୍ରହଣ କରନ୍ତୁ। ତେଣୁ ଯେତେବେଳେ କୂଳଦେବୀଙ୍କ ନିକଟକୁ ପୂଜା କରିବାକୁ ସେ ଯାଇଛନ୍ତି, ସେତିକିବେଳେ ମହାପ୍ରଭୁ ନନ୍ଦିଘୋଷ ପ୍ରସ୍ତୁତ କରି ରଖିଛନ୍ତି ଲୁକାୟିତ ଭାବରେ। ଏବଂ ଯେତେବେଳେ ସେ ପୂଜା ସାରିକିରି ଫେରୁଛନ୍ତି ଏବଂ କାତ୍ୟାୟନୀ ବା ବିମଳାଙ୍କୁ ମନେ ମନେ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ପ୍ରାର୍ଥନା କରିଛନ୍ତି, ସେତେବେଳେ ଅଭୟ ପ୍ରଦାନ କରିଛନ୍ତି ମା ଜଗତଜନନୀ ବିମଳେ। ତେଣୁ ତାଙ୍କର ଅଭୟ ପାଇକିରି ଯେତେବେଳେ ବାହାରକୁ ଆସିଛନ୍ତି, କୃଷ୍ଣ ତାଙ୍କୁ ହାତ ଧରି ଭିଡ଼ି ନେଇଛନ୍ତି। ଅର୍ଥାତ୍ ଭିତର୍ଛ ମହାପାତ୍ର ମଦନ ମୋହନ ବା କୃଷ୍ଣଙ୍କର ପ୍ରତିନିଧି ସ୍ୱରୂପ ରୁକ୍ମିଣୀ ଦେବୀଙ୍କୁ ନେଇକରି ରଥରେ ମଦନ ମୋହନଙ୍କ ବାମ ପାର୍ଶ୍ୱରେ ଉପବେଶନ କରେଇଛନ୍ତି।
ଶ୍ରୀମନ୍ଦିର ଆଜି ମହାପ୍ରଭୁଙ୍କ ରୁକ୍ମିଣୀ ହରଣ ଏକାଦଶୀ, ଯାହାକି ପ୍ରସିଦ୍ଧ ନାମ ଏଇ ପର୍ବଟି ରହିଛି, ଯାହାକୁ ନେଇକି ଆଜି ଶ୍ରୀମନ୍ଦିର ଚଳଚଞ୍ଚଳ ରହିଛି ଏବଂ ସକାଳୁ ସକାଳୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ଆଜି ଆଗମନ ରହିଛି। ମହାପ୍ରଭୁଙ୍କର ଏଇ ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଗୋଟେ ସ୍ୱତନ୍ତ୍ର ରହିଛି, ଯାହାକୁ ନେଇକି ମୋ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ପଦ୍ମନାଥ ତ୍ରିପାଠୀ ଯୋଡ଼ି ହେଇଛନ୍ତି। ପ୍ରଥମତଃ ଡକ୍ଟର ଶରତ ଚନ୍ଦ୍ର ମହାନ୍ତିଙ୍କ ପାଖକୁ ଯିବା। ଆଜିର ଦିନଟି ସ୍ୱତନ୍ତ୍ର ରହିଛି, ଯାହାକୁ ନେଇକି ଆଜି ଚଳଚଞ୍ଚଳ ରହିଛି ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ମଧ୍ୟ ସଜାବଟ ହେଇଛି। ଏଇଠି ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଆଜି ରୁକ୍ମିଣୀ ହରଣ ଏକାଦଶୀ ରହିଛି।
ଦେଖନ୍ତୁ, ଯତ୍ରାସ୍ତେ ଦାରବି ତନୁ ଶ୍ରୀଶ ମାନୁଷ ନୀଳୟା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନୁଷ୍ୟ ଭାବରେ ଏଠି ଲୀଳା କରୁଛନ୍ତି। ତେଣୁ ଆଜି ପବିତ୍ର ଦିବସ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯେଉଁଟାକି ରୁକ୍ମଣା ହରଣ ଏକାଦଶୀ ବୋଲି କୁହାଯାଏ। ତେଣୁ ଯୋଡ଼ି ମହୁରି ଆଜି ବାଜୁଛି। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ଆଜି ପୁଷ୍ପମାଳାରେ ସଜା ହେଇଛି, ଯେମିତି ମନୁଷ୍ୟମାନଙ୍କର ବିବାହ ତିଥିରେ ଯେମିତି ସଜା ଯାଇଥାଏ। ଆମେ ସେଇ ପ୍ରାଚୀନ ଦିନକୁ ଯଦି ଫେରିଯିବା, ଦ୍ୱାରକାଧୀଶ ଯେତେବେଳେ ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ ଲୀଳା କରୁଥିଲେ, ଯାହାକି ଭାଗବତ ପରମଶାସ୍ତ୍ରରେ ଦଶମ ସ୍କନ୍ଦର 52 ଅଧ୍ୟାୟର ଉତ୍ତରାର୍ଦ୍ଧରେ ବର୍ଣ୍ଣନା କରାଯାଇଛି ଏଇ ରୁକ୍ମିଣୀ ବିବାହ ପ୍ରସଙ୍ଗ। ରୁକ୍ମିଣୀ ଦେବୀ ବିଦର୍ଭ ରାଜଙ୍କର ରାଜାଙ୍କର ରାଜନନ୍ଦିନୀ ବା ଭୀଷ୍ମକ ରାଜାଙ୍କର ଜେମା। ତେଣୁ ସେ ଯେତେବେଳେ ମନପ୍ରାଣ ଦେଇକରି ଭଲ ପାଇ ବସିଛନ୍ତି ଶ୍ରୀକୃଷ୍ଣଙ୍କୁ, ସେ ପରମ ପ୍ରିୟ ପୁରୁଷ ଶ୍ରୀକୃଷ୍ଣଙ୍କୁ ଗୋଟେ ସୁନ୍ଦର ଭାବରେ ଚିଠି ଲେଖିଛନ୍ତି ଯେ ଶିଶୁପାଳ ଭଳି ଶାର୍ଦ୍ଦୁଳ ମୋତେ ସ୍ପର୍ଶ କରିବା ପୂର୍ବରୁ ହେ ପରମ ପ୍ରିୟତମ ପୁରୁଷୋତ୍ତମ, ମୋତେ ଆପଣ ଗ୍ରହଣ କରନ୍ତୁ। ତେଣୁ ଯେତେବେଳେ କୂଳଦେବୀଙ୍କ ନିକଟକୁ ପୂଜା କରିବାକୁ ସେ ଯାଇଛନ୍ତି, ସେତିକିବେଳେ ମହାପ୍ରଭୁ ନନ୍ଦିଘୋଷ ପ୍ରସ୍ତୁତ କରି ରଖିଛନ୍ତି ଲୁକାୟିତ ଭାବରେ। ଏବଂ ଯେତେବେଳେ ସେ ପୂଜା ସାରିକିରି ଫେରୁଛନ୍ତି ଏବଂ କାତ୍ୟାୟନୀ ବା ବିମଳାଙ୍କୁ ମନେ ମନେ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ପ୍ରାର୍ଥନା କରିଛନ୍ତି, ସେତେବେଳେ ଅଭୟ ପ୍ରଦାନ କରିଛନ୍ତି ମା ଜଗତଜନନୀ ବିମଳେ। ତେଣୁ ତାଙ୍କର ଅଭୟ ପାଇକିରି ଯେତେବେଳେ ବାହାରକୁ ଆସିଛନ୍ତି, କୃଷ୍ଣ ତାଙ୍କୁ ହାତ ଧରି ଭିଡ଼ି ନେଇଛନ୍ତି। ଅର୍ଥାତ୍ ଭିତର୍ଛ ମହାପାତ୍ର ମଦନ ମୋହନ ବା କୃଷ୍ଣଙ୍କର ପ୍ରତିନିଧି ସ୍ୱରୂପ ରୁକ୍ମିଣୀ ଦେବୀଙ୍କୁ ନେଇକରି ରଥରେ ମଦନ ମୋହନଙ୍କ ବାମ ପାର୍ଶ୍ୱରେ ଉପବେଶନ କରେଇଛନ୍ତି। ଏଇଭଳି ଭାବରେ ଯେତେବେଳେ ସେ ଯାଇଛନ୍ତି, ବାଟରେ ଅନେକ ରାଜାଙ୍କ ସହିତ ତାଙ୍କର ଯୁଦ୍ଧ ହେଇଛି। ଦନ୍ତବକ୍ର, ଜରାସନ୍ଧ ଇତ୍ୟାଦି ବିଭିନ୍ନ ରାଜା, ଶିଶୁପାଳ ମଧ୍ୟ ଆସି ପହଞ୍ଚିଛନ୍ତି। ବାହୁ ଯୁଦ୍ଧ, ମୁଷ୍ଟି ଯୁଦ୍ଧ, ଖଡ଼ଗ ଯୁଦ୍ଧ ଇତ୍ୟାଦି ଯୁଦ୍ଧରେ ଅପରାଜୟ କାଳିଆ ଠାକୁର ସମସ୍ତଙ୍କୁ ପରାଭବ ଦେଇଛନ୍ତି। ଏବଂ ଯେହେତୁ ରୁକ୍ମିଣୀ ଦେବୀଙ୍କର ଭାତୃସମ ରୁକ୍ମ ଦେବତାଙ୍କୁ ତାଙ୍କୁ ଜୀବନରେ ମାରି ନ ଦେଇକିରି ତାଙ୍କୁ ସାଧାରଣ ଭାବରେ ବନ୍ଧନଯୁକ୍ତ କରିଛନ୍ତି ଏବଂ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁର ଏ ଖବର ପାଇକିରି ଶିଶୁପାଳକୁ ରୁକ୍ମକୁ ବନ୍ଧନ ମୁକ୍ତ କରିଛନ୍ତି ଏବଂ ରାତ୍ରିର ନିଶାବ୍ଦରେ ବିବାହ କାର୍ଯ୍ୟ ସମାହିତ ହେଇଛି।
ଆଲୋଚନା କରିଥିଲେ, ମୋ ସହିତ ପଦ୍ମନାଥ ତ୍ରିପାଠୀ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ରଖିବା। ଦେଖନ୍ତୁ, ଇଏ ଆଜି ଚଳଚଞ୍ଚଳ ରହିଛି ଶ୍ରୀମନ୍ଦିର ସମ୍ମୁଖ ଏବଂ ଗୋଟେ ଭକ୍ତ ଭଗବାନଙ୍କର ମିଳନ ଘଟୁଛି ଆଜି, କାହିଁକିନା ଆମେ କହୁଛେ ଆଜି ରୁକ୍ମିଣୀ ହରଣ ଏକାଦଶୀ କହୁଛେ ଏବଂ ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ, ଭକ୍ତ ଆଉ ଭଗବାନଙ୍କର ଏଠି ମିଳନ ଘଟିଛି, ଚଳଚଞ୍ଚଳ ରହିଛି ଶ୍ରୀମନ୍ଦିର।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସବୁ ପରମ୍ପରା ହେଉଛନ୍ତି ବହୁ ପୂର୍ବରୁ। ଯଦିଚ ଗୋଟେ ପଞ୍ଚବାଦ୍ୟ ସ୍ୱତନ୍ତ୍ରକର ଥିଲା, ଯାହା ପ୍ରକାରାନ୍ତରେ କେବଳ ବୈଜୟନ୍ତ୍ରୀର ଘୋଷାଟି ବାଜୁଛି, ଅନ୍ୟାନ୍ୟ ବାଦ୍ୟ କାଳକ୍ରମେ ହେଉଛନ୍ତି ବିଲୁପ୍ତ ହୋଇଯାଇଛି ବିଭିନ୍ନ କାରଣରୁ। ଯାହା ହେଉ, ମହାପ୍ରଭୁଙ୍କର ଏଇ ଯେଉଁ ମଙ୍ଗଳ ଉତ୍ସବ ସମୟରେ ବିବାହ ଦିବସ, ଭଗବାନ ପୁଣି ବିବାହ କରିବେ। ମାଜଣା ମଣ୍ଡପ ଯେଉଁ ତାହାର ନାମ, ଅନ୍ୟ ନାମ ହେଉଛି ବିବାହ ମଣ୍ଡପ। ସାମନ୍ତ ପୂଜା ପଣ୍ଡା ରାତ୍ରର ଅର୍ଦ୍ଧ ସମୟ, କାରଣ ଇଏ ହେଉଛନ୍ତି ପ୍ରତ୍ୟେକ ନୀତିକାନ୍ତି ମହାପ୍ରଭୁଙ୍କର ହେଲା ବେଳକୁ ବିବାହ ରାତ୍ର ହୋଇଯାଏ। ତେଣୁ ଇଏ ରାତ୍ରରେ ବିବାହ ଉତ୍ସବ ହେବ। ତେଣୁ ରୁକ୍ମିଣୀଙ୍କ ସହିତ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଦ୍ୱାପର ଯୁଗର ଲୀଳା, ସେ ଲୀଳାକୁ ଏଠି ହେଉଛନ୍ତି ମଦନ ମୋହନଙ୍କ ସହିତ ଶ୍ରୀଦେବୀଙ୍କର ବିବାହ। ଇଏ ଗୋଟିଏ ମହନୀୟ ପରମ୍ପରା, ଯାହାକି ସବୁଠାରୁ ବିଶେଷ ବ୍ୟତିକ୍ରମ ହେଲା ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ବିବାହ ରହୁଛି। କାହିଁକିନା ଗତ କିଛି ଦିନ ପୂର୍ବରୁ ଭଗବାନ ଶଙ୍କରଙ୍କର ବିବାହ ରହିଛି, ଯିଏକି କନ୍ୟା ଚୋରି କରିକିରି ବିବାହ କଲେ। ଆଜି ମଧ୍ୟ ମହାପ୍ରଭୁ ରୁକ୍ମିଣୀ ହରଣ କରିବେ। ଇଏ ଯେଉଁ ଲୀଳା ଗୁଡ଼ିକ, ଇଏ ହେଉଛି ମାଧୁର୍ଯ୍ୟ ଲୀଳାକୁ ଶ୍ରୀକ୍ଷେତ୍ରରେ ଉଜ୍ଜୀବିତ କରି ରଖିଛି।
ମହାପ୍ରଭୁଙ୍କର ଯେଉଁ ରୁକ୍ମିଣୀ ହରଣ ଏକାଦଶୀ ଏବଂ ତାହା ସହିତ ଅନ୍ୟାନ୍ୟ ନୀତି ବଢ଼ିଥାଏ ଏବଂ ଗତକାଲିଠାରୁ ଚଳିତ ବର୍ଷ ରଥଯାତ୍ରାର ଗୋଟେ ଅୟମାରମ୍ଭ ବୋଲି କହିପାରିବା, କାହିଁକିନା ଗତକାଲି ଯେଭଳି ଭାବରେ ରାଜେନ୍ଦ୍ରାଭିଷେକ ଥିଲା ଏବଂ ଆଜି ରୁକ୍ମିଣୀ ହରଣ ଏକାଦଶୀ ରହିଛି ଏବଂ ଚମ୍ପକ ଦ୍ୱାଦଶୀ ଆସନ୍ତାକାଲି। ଇଏ ସମସ୍ତ ନୀତି ମହାପ୍ରଭୁଙ୍କ ରଥଯାତ୍ରା ସହିତ ଯୋଡ଼ି ହେଇକି ରହିଛି, ଯାହାକୁ ନେଇକି ଆଜି ସକାଳୁ ସକାଳୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି।